ଫ୍ରେଣ୍ଡସ୍, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଲେକ୍ସା ଲାଇଫଷ୍ଟାଇଲକୁ। ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ସମସ୍ତଙ୍କୁ ହାପି ମହାଶିବରାତ୍ରି। ଆଉ ଚାଲନ୍ତୁ, ଆମେ ଏବେ ମନ୍ଦିର ଯାଉଛୁ। ଏ ମୋ ଯା ଆସିଛନ୍ତି, ଇଏ ଆମ ଛୋଟ ଗୁଗୁଲୁ ଆଉ ସିଏ ଆମ ବଡ଼ ଗୁଗୁଲୁ। ଆମେ ସବୁ ମନ୍ଦିର ଯାଉଛୁ, ଚାଲନ୍ତୁ ଦେଖିବା। ଚାଲନ୍ତୁ ମନ୍ଦିର ବୁଲିକି ଆସିବା। ଏଇ ଆମେ ଚାଲିଲୁ ମନ୍ଦିର। କୃଷ୍ଣା ଦି ସାଇଡ୍ ଓ ଗାଡ଼ି। ମା ଝିଅ ଚାଲୁଛନ୍ତି, ଆମେ ବି ଚାଲିଛୁ। ଏଇ ଆମେ ମନ୍ଦିର ପହଞ୍ଚିଗଲୁ ପୂଜା କରିବାକୁ।
ଆମେ ବର୍ତ୍ତମାନ ମନ୍ଦିରରେ ପହଞ୍ଚିଲୁ, ଦୀପ ଲଗେଇବୁ।
ବାଡ଼ି ବଡ଼ ବାଡ଼ି ସାନ ବାଡ଼ି ସେ ଠିଆ ହେଇଛି, ଯାଏନି ବେଶୀ ଲୋକ ଠିଆ ହେଇଛି। କହୁଛ ସେଠି
ଏଇ ଆଣ୍ଟି କୁଆଡ଼େ ଗଲେ?
ହଁ।
ଆସନି, ଆସନି, ଆସନି। କିଏ ଆସିଲେ ଦେଖୁନ। ଯାଅ।
तलवार की धार हूँ मैं, तूफानों का काल हूँ मैं, कालों के काल महाकाल हूँ मैं। जय हो महाकाल।
ସିଧା କର, ସିଧା କର।
जय महाकाल।
ଆଉ ଟିକେ ପାଖେଇ ନେଇକି ଦେଖଉନାହାନ୍ତି।
हवाओं में दबा तूफान हूँ मैं, तलवार की धार हूँ मैं, तूफानों का काल हूँ मैं, कालों के काल महाकाल हूँ मैं। जय हो महाकाल।
ହେଇ ମାମା, ନାନାକୁ ଡାକ, ନାନାକୁ ଡାକ, ନାନାକୁ ଡାକ, ମାମା, ନାନାକୁ ଡାକ। ଆଛ, ହେଇ ହେଇ ମାମୁନୁ, ନାନା ନାନା। ଆଜିକାର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ। ଭାବୁଛି ଭଲ ଲାଗିଥିବ। ଆଉ ଆପଣମାନେ କେମିତି ଶିବରାତ୍ରିରେ କେମିତି କ'ଣ କଲେ, କେଉଁଠି ପୂଜା କଲେ? ଏ ବର୍ଷ ତ ପ୍ରାୟତଃ ମନ୍ଦିରରେ ଦେଉଛନ୍ତି ଦୀପ ଜାଳିବାକୁ। ବାକି ଛୋଟ ଛୁଆ ଯୋଗୁଁ ଆମେ ଦୁଇ ଜଣ ଯାକ ଯାଇନେ। ଦୁଇ ଯା ଯାକ ଖାଲି ଯାଇକି ମନ୍ଦିର ଯାଇକି ବୁଲିକି ପଳେଇ ଆସିଲେ। ଆପଣମାନେ କ'ଣ କରୁଛନ୍ତି, କେଉଁଠି ଦୀପ ଜାଳୁଛନ୍ତି, ଘରେ ନା ମନ୍ଦିରରେ, କହିବେ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟିକୁ ଏଇଠି ରଖୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ରହୁଛି, ବାଏ।